ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପଥର ବୋଝେଇ ଟ୍ରକ୍ ସହିତ ବାଇକ୍ର ଧକ୍କା ହେବା ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଗୁବ୍ରା ଅଞ୍ଚଳର ବାର୍ଜୁନ ଏବଂ ଗୁରୁତର ଜଣକ ହେଉଛନ୍ତି ଝରିଆ ଅଞ୍ଚଳର ଫିଲିପ ସୋରେନ। ଉଭୟ ବାଲିଆପାଳରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଦୁଃଖ ଥମିବାର ନାଁ ନେଉନାହିଁ। ଦାଦନ ଖଟିବାକୁ ଯାଇ ଟ୍ରେନ୍ରେ କଟି ଗୋଡ଼ ହରାଇଛନ୍ତି ଜଣେ ଦାଦନ ଶ୍ରମିକ। ଦାଦନ ଜଣକ ହେଲେ ଶ୍ରୀକାନ୍ତ ହଂସ। 2 ମାସ ତଳେ ବୋଡେନ ବ୍ଲକ ଖଇରଭାଡ଼ି ଗ୍ରାମରୁ ସେ ଚେନ୍ନାଇକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାକାର ବିଆଇ ଇଣ୍ଟର ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ କାମ କରୁଥିଲେ। ତେବେ ଘରକୁ ଆସୁଥିବା ସମୟରେ ଚେନ୍ନାଇ ରେଲୱେ ଷ୍ଟେସନରେ ଚଢୁଥିବା ବେଳେ ଖସି ପଡ଼ିବା ଯୋଗୁଁ ତାଙ୍କର ଦୁଇ ଗୋଡ଼ ଅଧା କଟି ଯାଇଥିଲା। ଗୁରୁତର ଅବସ୍ଥାରେ ଶ୍ରୀକାନ୍ତଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କର ଦୁଇ ଗୋଡ଼ କାଟି ଦେଇଥିଲେ। କୋରାପୁଟ ଜିଲ୍ଲା ଟେମ୍ରା ଗ୍ରାମର ଦେବଚଣ୍ଡୀଙ୍କ ଝିଅ ତାରାର ବିବାହ ଜୟନ୍ତପୁର କଲୋନୀପଡ଼ାର ସାମନ୍ତଙ୍କ ସହ ବୈଦିକ ରୀତିନୀତିରେ ହୋଇଥିଲା। ତେବେ ଚଉଠି ରାତି ପୂର୍ବରୁ ହଠାତ୍ ନବବଧୂ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଅସ୍ପଷ୍ଟ ଥିବା ବେଳେ କୋକସରା ପୋଲିସ ପହଞ୍ଚି ତଦନ୍ତ ଜାରି କରି ପରିବାର ଲୋକଙ୍କୁ ପଚରା ଉଚରା କରୁଛି। ତୁଷୁରା ସହରସ୍ଥିତ ଅଗ୍ରସେନ ଭବନଠାରେ ସ୍ଥାନୀୟ ମାରୱାଡ଼ି ଯୁବା ମଞ୍ଚ ଓ ମହିଳା ସମିତି ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସ୍ଥିତ ତ୍ରିଲୋଚନ ନେତ୍ରାଳୟର ଡାକ୍ତର ସମସ୍ତଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ ଯାହାର ମୋତିଆବିନ୍ଦୁ ବାହାରିଥିଲା, ତାଙ୍କୁ ମାଗଣାରେ ଚକ୍ଷୁ ଅପରେସନ କରାଯାଇଥିଲା। ଯୁବ ମଞ୍ଚର ସଭାପତି ମନୋଜ ଜୈନ ଓ ମହିଳା ମଣ୍ଡଳର ସଭାନେତ୍ରୀ ନିର୍ମଳା ଅଗ୍ରୱାଲ ଏଠାରେ ଉପସ୍ଥିତ ଥିଲେ। ଏହି ଶିବିର ଦ୍ୱାରା ସମସ୍ତ ରୋଗୀଙ୍କ ଲାଭ ହେଉଥିବାରୁ ପ୍ରତିବର୍ଷ ଏହା ଆୟୋଜନ କରାଯାଇଥାଏ ବୋଲି ସମିତି ପକ୍ଷରୁ ପ୍ରକାଶ କରାଯାଇଥିଲା।
ମାରୱାଡ଼ି ମହିଳା ସମିତି ଦ୍ୱାରା ହେଉଛି। ତ୍ରିଲୋଚନ ନେତ୍ରାଳୟରୁ ସେମାନେ ଆସନ୍ତି, ଡକ୍ଟରମାନେ ଆସନ୍ତି, ଫ୍ରି ଚେକଅପ୍ କରନ୍ତି ଏବଂ ଯାହାର ମୋତିଆବିନ୍ଦୁ ଅଛି ତାଙ୍କର ଅପରେସନ୍ ମଧ୍ୟ କରନ୍ତି। ଏଇଟା ମହିଳା ସମିତିର ଗୋଟେ ପ୍ରୟାସ ଚାଲିଛି ଯେ ଯାହାର ଆଖି ନାହିଁ, ସେ ଇ ମାଧ୍ୟମରୁ ତାଙ୍କର ଆଖିରେ ଟିକେ ରୋଶନୀ ଆସିପାରିବ।
ଆଜ୍ଞା, ପୁରା କରିଥିଲେ ଯେ ସେଥିର୍ଲାଗି ଆସିଛୁ ଆଉ ଭଲ୍ ଲାଗ୍ବା।
ସବୁ କାଣା
ସବୁବେଳେ କରବେ ଆମକେ ସବୁ।
ଆଖି ଚିକିତ୍ସା ପାଉଛେ, ଆଖି ଅପରେସନ୍।
କାଁ ହେଇଛେ ତମକୁ?
ଆଖି ନି ଦିଶବାର୍।
ଆଜି କାଁ କରିବେ, କାଁ ଡାକି ନେଇଛ ତମକୁ, ଡାକି ହେଇଛ?
ଆମେ ଆଖି ଚିକିତ୍ସା କରବାର୍ ଲାଗି ଆଇଛୁଁ ଆରୁ ଆନିଛନ୍ ଆରୁ ମତେ ଯଦି ଭଲସେ ମାଗଣାରେ ଏଇଟା ନିଆ ହଉଛେ ଆର୍ ମାଗଣାରେ ନେଇକି ଭଲସେ ମତେ ଖୁସି ଲାଗ୍ଲା।
ବଣାଇ 143 ନମ୍ବର ଜାତୀୟ ରାଜପଥର ବାରକୋଟ ଥାନା ଅନ୍ତର୍ଗତ ଖୁଲୁଣ୍ଡି କୁଦ ନିକଟରେ ଟ୍ରକ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ରେ ବସିଥିବା ଅନ୍ୟ ପାଞ୍ଚ ଜଣଙ୍କ ସମେତ ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଟ୍ରକ୍ରେ ଏକ ବାହାଘର ସାରି ଫେରୁଥିବା ବାଜାବାଲା ବସି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଟ୍ରକ୍ରେ ଥିବା ସମସ୍ତଙ୍କ ଘର ପୁରୁଣାପାଣି ଗ୍ରାମରେ ବୋଲି ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଶତ୍ରୁଘ୍ନ ନାୟକ, ହିମାଦ୍ରୀ ନାୟକ ଏବଂ ମହରଗୁ ବେହେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଗୁରୁତରମାନଙ୍କୁ ଦେବଗଡ଼ ପଠାଇ ଦେଇଛି।